ଗାଁ ଅଛି, ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ରାସ୍ତାଟିଏ ତିଆରି କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କେହି ଶୁଣି ନାହାନ୍ତି। ଶେଷରେ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ।
ଟ୍ରାକ୍ଟର ଯୋଗେ ଟ୍ରିପ୍ ଟ୍ରିପ୍ ମାଟି ପଡୁଛି। ଲୋକେ କୋଦାଳ ଧରି ମାଟି ସମତୁଲ କରୁଛନ୍ତି। ରାସ୍ତା ନିର୍ମାଣ କାମରେ ଲାଗିଥିବା ଏହି ବ୍ୟକ୍ତିମାନେ ଶ୍ରମିକ ନୁହନ୍ତି କି ଏହି ରାସ୍ତାକୁ ପ୍ରଶାସନ ତିଆରି କରୁନାହିଁ। ଏ ରାସ୍ତା ଗ୍ରାମବାସୀଙ୍କ ଦ୍ୱାରା ତିଆରି ହେଉଛି, ଆଉ ଗ୍ରାମବାସୀ ନିଜ ଅର୍ଥ ଓ ଶ୍ରମଦାନରେ ରାସ୍ତା ନିର୍ମାଣ କରୁଛନ୍ତି। ଏଭଳି ରାସ୍ତା ନିର୍ମାଣ କରି ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଛତାମ ଗ୍ରାମବାସୀ।
ଆମର ଏଠି ତ ଚାଲିଛି ବହୁତ ବର୍ଷ ହେଲାଣି, କଷ୍ଟ କରି କରି ପରିଶ୍ରମ କରି କରି ଏକା ଚାଲିଛି। ହେଲେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ତାଙ୍କୁ ବି କିଏ ଦେଖୁନାହାନ୍ତି କି ଶୁଣୁନାହାନ୍ତି। ତାପରେ ନିଜର ପଇସା ପତ୍ର ଖର୍ଚ୍ଚ କରୁଛୁ, ବର୍ଷକୁ ମିନିମମ୍ 80-90 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଥିବା ଲୋକ ଦେଉଛନ୍ତି, ନଥିବା ଲୋକ ନାହିଁ। ଗାଁ ଗାଁ ଭିତରେ ଝଗଡ଼ାଝାଟି ହେଇଯାଉଛୁ। ସମସ୍ତର ସୁବିଧା ପାଇଁ ବୋଲିକରି ଗାଁକୁ ଚାନ୍ଦା କରିବାକୁ ପଡ଼ୁଛି। ଆଉ
ସବୁବେଳେ ଅସୁବିଧା ହେଉଛି ଆମକୁ ଝରିଗାଁ ଯିବା ପାଇଁ। ଆମ ରାସ୍ତାଘାଟ ବହୁତ ଅସୁବିଧା। ସବୁବେଳେ ମେଡ଼ିକାଲ ଯିବା ପାଇଁ ଆମକୁ ଏ ବାଟେ ସର୍ଟକଟ୍ ପଡ଼ୁଛି। ତାପରେ ଆମ ଡେଲିଭରି ହେଲେ ମାଆମାନଙ୍କ ବହୁତ କଷ୍ଟରେ ସେ ବାଟେ ଏ ବାଟେ ବଇକିନା ସେଠି ନେଇକିରି ଡାବାଗୁଡ଼ା ନେଇ ଆମେ ଗାଡ଼ି ଆମ୍ବୁଲାନ୍ସରେ ଆମେ ଇଏ କରୁଛୁ। ନାଇଁ, ଟିକେ ଲେଟ୍ ପଡ଼ୁଛି। ଏ ବାଟେ ଦରକାର ପଡ଼ିଲେ ଏ ବାଟେ ବି ଆମେ ନେବାକୁ ପଡ଼ୁଛି।
ଗୁହାରି ଶୁଣିଲାନି ପ୍ରଶାସନ। ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ଗ୍ରାମବାସୀ। ଛତାମ ଗାଁରେ 60ରୁ ଅଧିକ ପରିବାର ବସବାସ କରନ୍ତି। ମୁଖ୍ୟ ରାସ୍ତାରୁ 2 କିଲୋମିଟର ଦୂରରେ ଥିବା ଗାଁକୁ ରାସ୍ତାଟିଏ ନିର୍ମାଣ ପାଇଁ ଅନେକ ଥର ଦାବି ହୋଇଛି, ହେଲେ ପ୍ରଶାସନ ଶୁଣିଲା ନାହିଁ। ତେଣୁ ଗ୍ରାମବାସୀ ନିଜେ ରାସ୍ତା ତିଆରି କରିଛନ୍ତି।
ତାଙ୍କେ ଆଗରୁ ବି ଆମକୁ ବର୍ଷେ ଆଗରୁ କହିଥିଲେ, ମୋତେ ବି କହିଥିଲେ ଯେ ଡାବାଗୁଡ଼ା ଟୁ ଛତାମ ରାସ୍ତା ପାଇଁ, ଯେହେତୁ ସେଇଟା ହେଉଛି ଛତାମଟା ହେଉଛି ବେଲଗାଁ ଜିପି, ଡାବାଗୁଡ଼ାଟା ହେଉଛି ଗୁରୁସିଙ୍ଗା ଜିପି, ସେ ଦୁଇଟା ଜିପିର ଗାଁକୁ କନେକ୍ସନ୍ କରିବା ପାଇଁ ସେଇଟା ଗୋଟେ ରାସ୍ତା ପ୍ରପୋଜାଲ୍ ଥିଲା। କଥାଟା କ'ଣ ହେଉଛି, ସେଇଟା ଗୋଟେ ପ୍ଲାଣ୍ଟେସନ୍ ଥିଲା, ପ୍ରଥମେ ନୀଳଗିରି ପ୍ଲାଣ୍ଟେସନ୍ ଥିଲା, ଯେହେତୁ କି ସେଠି ରାସ୍ତା ଯିବାର ସମ୍ଭାବନା ନଥିଲା। ବର୍ତ୍ତମାନ ସେ ନୀଳଗିରି ପ୍ଲାଣ୍ଟେସନ୍ ନାହିଁ। ଆମେ ପଞ୍ଚାୟତ ଇଏରୁ ବି ନେଇକି 10 ଲକ୍ଷ ଟଙ୍କା ଏନ୍ଆର୍ଇଜିରେ ଦିଆହେଇଛି, ଆକ୍ସନ୍ ପ୍ଲାନ୍ରେ ରଖାହେଇଛି। ସେଟା ଯଦି କୋଡ଼ିଂ ହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇଟା କରାହେବ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାସ୍ତାଘାଟ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଛତାମ ଭଳି ଅନେକ ଅଞ୍ଚଳ ଅଛି ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।